ଆମର ଶୁଖୁଆ ବାଇଗଣ ହେବ ବୋଲି ଛେଞ୍ଚା, ତା ପାଇଁ ମୁଁ ଜିରା ଆଉ ରସୁଣ,
ପିଆଜ, ଲଙ୍କା,
ପିଆଜ ଲଙ୍କା ଦିଆହେଇଛି। ବି ତା କମଳାକୁ ଛଡ଼େଇ ଦେଇଛୁ ପା, ଆଇଁଷ ଛଡ଼େଇ ଦେବା ଏଇନା।
ବାପା ଲାଗି ଅଣ୍ଡା ଫେରେ ଭାଜିଦେବି।
ଦେଖନ୍ତୁ, ବୋଉ ବାଇଗଣ ଛଡ଼େଇଲାଣି। ସାଙ୍ଗମାନେ, ବୋଉ ଏଇନା ଜିରା ଦେଲା।
ସବୁ ଦେଖେଇଥିଲ ଗୋଟେ କହୁଛି।
ରସୁଣ ଲଙ୍କା ଦେଇକି ବାଟି ଦେବା ଭଲ କି। ତାକୁ ଛେଞ୍ଚି ଦେବା। ବାଇଗଣକୁ ପକେଇଦେବା।
ଲୁଣ ଦେଇଦେଇଛି ବାଇଗଣରେ ହେଲା।
ବାଇଗଣ, ଲୁଣ ଆଉ ବାଇଗଣକୁ ଦେଇଦେବା। ଆଉ ଶୁଖୁଆ। କାଟିମି। ସେ ଶୁଖୁଆକୁ ବାଟିଦେବା, ଶୁଖୁଆ ବାଇଗଣକୁ। ହେଇଗଲା, ତାକୁ ଏଇନା କାଢ଼ିଦେଲେ ହେଇ।
ୟାକୁ ଧରିକି ବସିଥାଉ, ବେଲାକ ଧୋଇକି ଆସେ ଆଇଁଷ ହେଲା।
ବଟା ପଖାଳ ଖାଇବା ବୋଲି ମୁଁ ଖରକୁଛି। ହୁଁ। ଆହୁରି ଶାଗ ଭାତ ଆଇଟମ୍ ହେଇଛି। ମୁଁ ଏଇପଟେ କମଳା ଛଡ଼ଉଛି, ଦେଖନ୍ତୁ।
ଲୁଣ ଡବା ଖୋଲି ପାରୁନି, ପଖାଳ ନେଇକି ବଜେଇଛି ଖାଇତେ।
ପଖାଳ, କମଳା ଦଳା, ଏଟା ପୁଇ ଶାଗ, ଶାଗ ପତୁଆ, ଶୁଖୁଆ ପତୁଆ, ବାଇଗଣ, ଶୁଖା ପୋଡ଼ା ବାଇଗଣ, କୁନ୍ଦୁରି ଭଜା।
କମଳା ଦଳା ଖାଇଲୁ। ଆଜିକାର ଆଇଟମ୍ ହେଉଛି କୁନ୍ଦୁରି ଭଜା, ଶୁଖୁଆ ବାଇଗଣ ପୋଡ଼ା ଚଟୁଣି, ଶାଗ ପତୁଆ ଆଉ କଖାରୁ ଆଉ କିସ ସେଟା ପୁଇ ଶାଗ ଆଉ କମଳା ଦଳା। ଦେଖା।
ତାର ଖାଲି ଖଟା ପସନ୍ଦ, ଖାଲି କମଳା ଖାଉଛି।
କେତେ ଟେଷ୍ଟି ହେଇଥିଲା।